ମଞ୍ଚକୁ ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ, ଅତିଥିଙ୍କୁ, ସେ କେହି ନୁହନ୍ତି, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ, ଉପଦେଷ୍ଟା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଓଡ଼ିଶା। ଜୋରଦାର ତାଳି ମାଧ୍ୟମରେ ମହୋଦୟଙ୍କୁ ଅନୁରୋଧ କରିବୁ, ସେ ମଞ୍ଚକୁ ଆସିବେ ଏବଂ ନିଜର ଅଭିଭାଷଣ ରଖିବେ। ଟିକେ ଜୋରଦାର ତାଳି ମାଧ୍ୟମରେ ଆମେ ସମସ୍ତେ ସ୍ୱାଗତ କରିବା ଆମର ବରେଣ୍ୟ ଅତିଥିଙ୍କୁ।
ରାୟଗଡ଼ର ମାନ, ସମ୍ମାନ ଏବଂ ଅଭିମାନକୁ ଆମେ ସର୍ବଦା ସର୍ବାଗ୍ରେ ରଖିଛୁ। ଗୁରୁତ୍ୱପୂର୍ଣ୍ଣ କାମ ଯୋଗୁଁ ଚୈତି ଉତ୍ସବର ପ୍ରଥମ ଦିନରେ ସମ୍ମାନୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ, ପ୍ରଦୀପ ଅମାତ, ସମ୍ମାନୀୟ ମନ୍ତ୍ରୀ ଓଡ଼ିଶା ସରକାର ଏବଂ ମୁଁ ନିଜେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିନଥିଲୁ। ଏଣୁକରି ରାୟଗଡ଼ବାସୀକୁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗି ନେଉଛି। ସାଂସ୍କୃତିକ ପରିଷଦର ଅଧ୍ୟକ୍ଷା ମହାଶୟା, ପରମ ଆଦରଣୀୟ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ତଥା ମୁଖ୍ୟ ଅତିଥି ମହାଶୟ, ଏଠାରେ ଉପସ୍ଥିତ ଥିବା ସମ୍ମାନୀୟ ବିଧାୟକ ରାୟଗଡ଼ା ମହାଶୟ, ଦୁଇ ଜଣ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ଅନୁସୂୟା ମାଝୀ ଏବଂ ଆଡ଼ମା ରାମା ମହାଶୟ, ମଞ୍ଚ ତଳେ ଆସିନଥିବା ସୁଧୀର ଦାସ ଏବଂ ପୃଥ୍ୱୀରାଜ ସାହୁ ମହାଶୟ ଏବଂ ମଞ୍ଚ ତଳେ ଥିବା ସମସ୍ତ ସୁଧୀବୃନ୍ଦ, ବୟୋଜ୍ୟେଷ୍ଠ ବ୍ୟକ୍ତି, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କୁ ଏ ଚୈତି 2022ର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। କିମ୍ବଦନ୍ତୀର ଗଡ଼ ରାୟଗଡ଼, କନ୍ଧ ମୁଖିଆ ରାୟଜାନୀଙ୍କ ଗଡ଼ ରାୟଗଡ଼, ବିଶ୍ୱନାଥ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ରାୟଗଡ଼ ମାଟି, ଯାହାର ଐତିହାସିକ ପୃଷ୍ଠଭୂମିରେ, ଏହାର ଜଙ୍ଗଲରେ, ଏହାର ଗିରିରେ, ଏହାର ଝରଣା କୂଳରେ ଆଦିମ ଜନଜାତିମାନେ ବସବାସ କରନ୍ତି, ସେମାନଙ୍କର ବାସସ୍ଥଳୀ। ବନ୍ଧୁଗଣ, ଆଦିବାସୀମାନଙ୍କୁ ନେଇ ଯେଉଁ ସବୁବେଳେ କଥା ଆସୁଛି ଯେ ଆମେ ଖାଲି ସଂସ୍କୃତି ଏବଂ କଳାକୁ ଭଲ ପାଇଥାଉ। ଆଦିବାସୀମାନେ, ଓଡ଼ିଶାରେ ଯେଉଁ ଆଦିବାସୀମାନେ ବସବାସ କରୁଛନ୍ତି, ଖାଲି କଳା ଏବଂ ସଂସ୍କୃତି ନୁହଁ, ଆମେ ବୀରତ୍ୱକୁ ମଧ୍ୟ ଭଲ ପାଇଥାଉ, ସ୍ୱାଧୀନତାକୁ ମଧ୍ୟ ଭଲ ପାଇଥାଉ ଏବଂ ଆମେ ହେଉଛୁ ସ୍ୱାଧୀନ ଚେତା ମଣିଷ। ଏ ରାୟଗଡ଼ ଅଞ୍ଚଳରେ ଦେଖାଯାଇଥିବା ସୌରା ବିଦ୍ରୋହ ଏ ପ୍ରମାଣିତ କରିଛି ଗତ ଦିନରେ ଯେ ଆଦିବାସୀମାନେ କେତେ ସ୍ୱାଧୀନ ଚେତା। 1764ରୁ 1774 ମଧ୍ୟରେ 10 ବର୍ଷ କାଳ ଯେଉଁ ଆତଙ୍କ ସୃଷ୍ଟି କରିଥିଲେ ବ୍ରିଟିଶ ଶାସନ ସମୟରେ ରାୟଗଡ଼ ଅଞ୍ଚଳରେ, ଇଏ ପ୍ରମାଣିତ କରିଛି ଯେ ଆଦିବାସୀମାନେ କେତେ ବୀର। ବନ୍ଧୁଗଣ, ଏହାର ଫଳସ୍ୱରୂପ 1775 ମସିହାରେ ମିଷ୍ଟର ୱିଲିୟମ ସାହେବ ବ୍ରିଟିଶ ଶାସନର ସେନାବାହିନୀକୁ ଆଣି ଏ ରାୟଗଡ଼ର ଗଡ଼କୁ ଧ୍ୱସ୍ତ କରିଦେଇଥିଲେ, ମାଟିରେ ମିଶାଇ ଦେଇଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ରାୟଗଡ଼ର ଆଦିବାସୀମାନେ ସବୁବେଳେ ଲଢ଼େଇ କରି ଶିଖିଛନ୍ତି ଏବଂ ଦେଶକୁ ସ୍ୱାଧୀନ କରିବା ପାଇଁ ସବୁଠାରୁ ବଡ଼ ବଳିଦାନ ଦେଇଛନ୍ତି। ବନ୍ଧୁଗଣ, ସେହି ସମୟରେ ସୌରା ଭାଇମାନେ 5 ଜଣଙ୍କୁ ଫାଶୀ ଦଣ୍ଡ ହୋଇଥିଲା, 9 ଜଣ ସୌରା ଭାଇଙ୍କୁ ଦ୍ୱୀପାନ୍ତର ବନ୍ଦୀ କରାଯାଇଥିଲା ଏବଂ ବହୁ ସୌରା ଭାଇଙ୍କର ପ୍ରାଣ ଯାଇଥିଲା। ଏ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ, ଯେଉଁମାନଙ୍କର ଜୀବନ ଧାରାକୁ ନେଇ ସବୁବେଳେ ଚର୍ଚ୍ଚା ରହି ଆସିଛି, ସେମାନଙ୍କର ଜୀବନରେ ଏକ ପରିବର୍ତ୍ତନ ଆଣିବା ପାଇଁ ରାୟଗଡ଼ ଅଞ୍ଚଳର ବହୁ ଅନୁଷ୍ଠାନ, ବହୁ ଶିକ୍ଷା ଅନୁଷ୍ଠାନ, ବହୁ ସ୍ୱାସ୍ଥ୍ୟ କେନ୍ଦ୍ର, ବହୁ ସମାଜସେବୀଙ୍କର ବହୁ ଅବଦାନ ରହିଛି। ଏବଂ ଆଜି ଏହି ଅବସରରେ ମୁଁ ମନେ ପକାଇ ଦେବାକୁ ଚାହେଁ, ଡେନମାର୍କର ବ୍ରେକଲାମ ମିଶନ, ଯେଉଁ ମିଶନକି ଏଠାରେ ମିଶନ ପ୍ରତିଷ୍ଠା କରି ସେମାନଙ୍କର ଧର୍ମଗୁରୁମାନେ ଆସି ଏ ଅଞ୍ଚଳରେ ନିରକ୍ଷରତା, ଏ ଅଞ୍ଚଳରେ କିପରି ଭାବରେ ଦାରିଦ୍ର୍ୟତା, ଏ ଅଞ୍ଚଳରେ କିପରି ଭାବରେ କୁସଂସ୍କାର, ଏ ଅଞ୍ଚଳରେ ଆଦିବାସୀ ମାନଙ୍କର କିପରି ଅନ୍ଧବିଶ୍ୱାସ ହଟିବ, ସେଥିପାଇଁ ବହୁ କାମ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଏ ରାୟଗଡ଼ ମାଟି ବହୁ ସୁପୁତ୍ରଙ୍କୁ ଜନ୍ମ ଦେଇଛି। ସେମାନଙ୍କ ପାଇଁ ମଧ୍ୟ କିଛି ଆଲୋଚନା କରିବା ନିହାତି ଆବଶ୍ୟକ ଅଛି। ମୁଁ ଆଜି ମନେ ପକାଇବାକୁ ଚାହେଁ, ହୃଦୟ ଭାବ, ମୁହେଁ ନାମ ଏବଂ ହସ୍ତେ କାମ। ଧର୍ମଗୁରୁ ଅର୍ଜୁନ ଗମାଙ୍ଗ ଯେଉଁପରି ଭାବରେ ଆଦିବାସୀମାନଙ୍କର ଉତ୍ଥାନ ପାଇଁ, ଆଦିବାସୀମାନଙ୍କୁ ସଂସ୍କାରିତ କରିବା ପାଇଁ ଯେଉଁ ପ୍ରକାର ସେ ସନ୍ଦେଶ ଦେଇଥିଲେ, ତାଙ୍କୁ ସବୁବେଳେ ଆମ ପାଇଁ ନମସ୍ୟ। ନାଗଭୂଷଣ ପଟ୍ଟନାୟକ, ଯିଏକି ଏ ରାଜ୍ୟରୁ, ଏ ଅଞ୍ଚଳରୁ ଦୁର୍ନୀତି ଏବଂ ଶୋଷଣରୁ ମୁକ୍ତ କରିବା ପାଇଁ ଯେ ଅହରହ ସଂଗ୍ରାମ ଚଲାଇଥିଲେ, ଆଦିବାସୀମାନଙ୍କୁ ସ୍ୱାଧୀନ କରିବା ପାଇଁ ଯେଉଁ ଅହରହ ସଂଗ୍ରାମ ଚଲାଇଥିଲେ, ତାଙ୍କୁ ମଧ୍ୟ ଆଜି ନମସ୍ୟ କରିବା ନିହାତି ଆବଶ୍ୟକ ଅଛି। ବିଶ୍ୱନାଥ ପଟ୍ଟନାୟକ ସାରା ଜୀବନ ସେ ଏହି ଆଦିବାସୀମାନଙ୍କ ପାଇଁ, ନିଷ୍ପେଷିତ ଦଳିତ ଲୋକଙ୍କ ପାଇଁ ଜୀବନ ଦେଇଥିଲେ। ନାଟ୍ୟକାର ବଳରାମ ମିଶ୍ର, ଯିଏକି ଏ ଅଞ୍ଚଳର କଳା ଏବଂ ସାହିତ୍ୟକୁ ସାରା ରାଜ୍ୟରେ ଏବଂ ସାରା ଦେଶରେ ପ୍ରଚାର ଏବଂ ପ୍ରସାର ଲାଭ କରାଇଥିଲେ। ମୁଁ ଆଜି ବି ରାଜନୀତିକ ନେତା କୃଷ୍ଣଚନ୍ଦ୍ର ବକ୍ସିପାତ୍ରଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ସେ କିପରି ଭାବରେ ରାଜନୀତିରେ ଏକ ସୁଦୀର୍ଘ ଏବଂ ସୁଗମ ରାସ୍ତା ସେ ଏ ଅଞ୍ଚଳର ବାସୀଙ୍କ ପାଇଁ ଖୋଲିଥିଲେ। ଏବଂ ମଙ୍ଗେଇ ଗମାଙ୍ଗ, ଯିଏକି ସାହିତ୍ୟ ଏକାଡେମୀ ପୁରସ୍କାର ପାଇ ସୌରା ଭାଷାକୁ ଏବଂ ସୌରା କଳା ସଂସ୍କୃତିକୁ ସବୁଦିନ ପାଇଁ ଅମର ରଖିବା ପାଇଁ ସେ ଲିପି ବାହାର କରିଥିଲେ। ବନ୍ଧୁଗଣ, ଇଏ ହେଉଛି ବୈଚିତ୍ର୍ୟର ମାଟି। ଏ ମାଟିକୁ ଆମେ ଶତ ସଲାମ କରୁଛୁ ଏବଂ ଆପଣମାନେ ଏ ମାଟିରେ ଜନ୍ମଲାଭ କରିଛନ୍ତି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ଏ ଚୈତି ଉତ୍ସବରେ ବହୁ ଭାଷୀ, ବହୁ ଧର୍ମ, ବହୁ ଜାତିର, ବହୁ ସମାଜର ଲୋକ ଆପଣମାନେ ଅଛନ୍ତି। ଆମ ପୂର୍ବ ପୁରୁଷମାନଙ୍କର ପଦାଙ୍କକୁ ଅନୁସରଣ କରି ଏ ରାୟଗଡ଼କୁ ଆଗକୁ ନେଇକି ଯିବେ ଏବଂ ଏ ରାୟଗଡ଼କୁ ଓଡ଼ିଶା ମାନଚିତ୍ରରେ ପ୍ରତିଷ୍ଠିତ କରାଇବେ ବୋଲି ମୋର ସମସ୍ତଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।